ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆମେ ବ୍ଲଗ୍କୁ ସ୍ୱାଗତ। ମୁଁ ଏବେ ବିଲରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଧାଇଁ ଧାଇଁ ଯାଉଛି। ବାପା ଜଲ୍ଦି ଡାକିକି ଗଲେଣି ଯେ ବାଇଗଣ ଗଛ ଲଗାଯିବ। ଆଉ ମୁଁ ଟିକେ ଡ୍ୟୁଟିରେ ଆସି ଶୋଇଯାଇଥିଲି ଅଧଘଣ୍ଟେ। ବାପା ଡାକିକି ଗଲେଣି ଆଗରୁ, ଯାଉ ଜଲ୍ଦି ଜଲ୍ଦି, ସେଥିପାଇଁ କାହିଁକିନା ବାଇଗଣ ଗଛ ଲଗାଯିବ। ଆଉ ଆମେ କେଉଁ ପ୍ରୋସେସ୍ରେ ସବୁ ଆମେ ଲାଇନ୍ କରିକି ଟେକିଛୁ, ଆମ ଭିଡ଼ିଓ କରୁନାହିଁ। ଫୁଲ୍ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ନିହାତି ପଡ଼ିବ। ଏବେ ମୁଁ ଯାଉଛି ବାଡ଼ିକି ଧାଇଁ ଧାଇଁ। କେମିତି କ'ଣ ଲାଇନ୍ କରାହେଇଛି, ଠିକ୍ ପ୍ରୋସେସ୍ରେ କରାହେଇଛି କି ଭୁଲ ପ୍ରୋସେସ୍ରେ କରାହେଇଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଯିବା। ଯେହେତୁ ବାପା ଗାଳି କଲେଣି ମାନେ ମୋତେ ଯିବାକୁ ପଡ଼ିବ, ଗାଳି ଦେବେ। ଚାଲ ଯିବା ଜଲ୍ଦି ଜଲ୍ଦି। ଫାଇନାଲି ବାପା, ବୋଉ, ଝିଅ ଆସିଛନ୍ତି ବାଇଗଣ ଗଛ ନେଇକି। ଏବେ ବାଇଗଣ ଗଛରେ ସୁନ୍ଦର ହେଇଯିବ।
ତା ମାପଟା ଦେଇତ।
ଦେଖନ୍ତୁ ଲାଇନ୍ଟା କେମିତିକା ହେଇଛି। ଏ ଦେଖନ୍ତୁ, ଏଇ ପ୍ରୋସେସ୍ରେ ସବୁ ଲାଇନ୍ ହେଇଛି। ଦେଖିପାରୁଥିବେ କେମିତି ହେଇଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖନ୍ତୁ, ଧୂପକାଠି ଆସିଛି। ଆମ ପରମ୍ପରା ଅନୁସାରେ ଗଛ ଲଗାଇବା, ସେଇ ତାଙ୍କୁ ଠାକୁରଙ୍କ ଭରସାରେ ଗଛ ଲଗାଇବା। ଦେଖନ୍ତୁ, ଝିଅ ବି ଡାକିଲାଣି। ତାଙ୍କରି ଆଶୀର୍ବାଦ ରହିଲେ ଭଲ ହେବ। ଆଉ
ଏତିକି 2.5 ଫୁଟ ଲଗେଇବ ତ?
2.5 ଫୁଟର ଗୋଟେ ଗଛ, 2.5 ଫୁଟ, 3 ଫୁଟ।
ହଁ, 2.5 ଫୁଟ।
ହଁ, ଦେଖିବା। ବାପା କହୁଛନ୍ତି କି 2.5 ଫୁଟର ଗୋଟେ ଗଛ ଲଗାଯିବ। ଠିକ୍ ପ୍ରୋସେସ୍ କି ଭୁଲ ପ୍ରୋସେସ୍ କହିବେ କି? ତାହେଲେ ଲାଇନ୍ଟା ଆମର 3 ଫୁଟ ଅଛି ଗ୍ୟାପ୍।
ଏଟା
ଦେଖିପାରୁଥିବେ ଗ୍ୟାପ୍ କେତେ ଅଛି, ବହୁତ ଗ୍ୟାପ୍ ଅଛି, ଗ୍ୟାପ୍ ଅଛି।
ଖୁସେଇକି ଲଗେଇବା, ଦେଖିବା ପଛରେ। ଇଏ ଯେତିକି ପୁଆ ହେଇଗଲା ଏତିକି ରଖ।
ଏମିତିକା ହେଇ କେତେଟା ଗଛ ଅଛି?
5।
5-6 ଗଛ ଅଛି। ହଁ, ଟିକେ ଝିଅ ବେଟି ଆସିଲେ ମାରିଲାଣି, ଆମର ଧୂପ ଲାଗିବ। ତାଙ୍କରି ଆଶୀର୍ବାଦ ନେଇକି। ତୁ ମୁହଁ ଧୋଇଛୁ ନା ଆଜି?
ହଁ,
ଆଉ ଧୋଇଛୁ, ଆଉ ଡିଆସିଲଟା ମାରିପାରୁନି। ଦେଖିପାରୁଥିବେ ସେ ପୂଜା କରୁଛି। ଆକ୍ଚୁଆଲି ସେ ପୂର୍ବକୁ ମୁହଁ କର, ସେଥିପାଇଁ ଲାଗୁନି, ପଶ୍ଚିମକୁ ମୁହଁ କରୁଛି। ଲଗା, ଏବେ ଲାଗିବ। ଦେଖ
ଏ ମୁଁ ଚିହ୍ନ ଦେଇନି, ଗଛ ପକା।
ଦେଖ, ଦେଖିଲୁ, ସବୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ। ଭୁଲ କରିଥିଲୁ, ଲାଗିଲାନି ନା ବୋଉ? ପଶ୍ଚିମ ଆଡ଼କୁ ମୁହଁ କରି ଲଗଉଥିଲା,
ବୋଉ ଯେପଟରେ କଲା ମୁଁ ସେଇପଟରେ
କହିଥିଲି ନା, ସାଙ୍ଗେ ସାଙ୍ଗେ ଲାଗିଲା।
ହଁ, ଏଇଟା ଲାଇନ୍।
ବୋଉଙ୍କୁ ଆଉ ଲକ୍ଷ୍ୟ କରିନି ସେପଟକୁ, ଦେଖିବୁ ନା ଆଉ। ହଁ, ଭଲ ଦେ ଚାରିକଡ଼ିଆ।
ଏଠି ଥିଲା
ବେ ଏମିତି ଏମିତି ଦି ହାତରେ ଏମିତି ଧରିକି ଏମିତି ବୁଲା।
ଚିହ୍ନ ଦେଇ ଚିହ୍ନ ଦଉଛି ବାବୁ।
ହଁ, ବାସ୍। ଜୟ ଜଗନ୍ନାଥ। ଆମ ଚାଷ ଆଗକୁ ଯାଉ, ଆପଣଙ୍କର ଆଶୀର୍ବାଦ ଆଉ ଜଗନ୍ନାଥ ଆଶୀର୍ବାଦ। ଦେଖିବା କେମିତି କ'ଣ ଚାଷ ହେଉଛି। ଆଉ ଜୟ ଜଗନ୍ନାଥ। ଫାଷ୍ଟ ଗଛ ଲଗେଇଲା ବୋଉ ହାତରେ, ଫାଷ୍ଟ ଗଛ ଲଗା ହେଲା, ତାପରେ ଆମେ ସବୁ ଲଗେଇବୁ। ଆଉ ଏମିତି ସବୁ ଲଗାଯିବ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଚାଷ ଆଗକୁ ଯାଉ, ଏମିତି ଆମେ ଚାଷ କରିବୁ। ଚାଷ ଟିକେ ଆଗକୁ ଗଲେ ଖୁସି ଲାଗିବ, ଚାଷ ଏମିତି କରିବାକୁ ଇଚ୍ଛା ହେବ। ଏବେ ଗଛ ଲଗେଇବା, କେମିତି କ'ଣ ଗଛ ଲଗା ହେଉଛି ଭିଡ଼ିଓ ଲାଷ୍ଟ ଦେଖନ୍ତୁ, କେତେ କେମିତି କ'ଣ ଗଛ ଲଗା ହେଉଛି।
ଏବେ ଏଠି ବୋଉ ଗଛ ଲଗଉଛି, ସେପଟରେ ଜେଜେ ମାନେ ଗାର ମାରି ଦଉଛନ୍ତି, ଆମେ ସେ ଅନୁସାରେ ଲଗେଇବା। ଆଉ ଏଠି କକା ବି ଗଛ ଲଗଉଛନ୍ତି।
ହାଇ ଫ୍ରେଣ୍ଡ, ଏମିତି ଗଛ ଲଗା ହେଉଛି, ଏମିତି ଲାଇନ୍ ହେଇଲା। କେମିତିକା ଆମେ ଗଛ ଲଗାଉଛୁ, କେଉଁ ପ୍ରୋସେସ୍ରେ ଲାଇନ୍ ଏମିତିକା ହେଇଛି। ପାଖାପାଖି ଡିଷ୍ଟାନ୍ସ 3 ଫୁଟ ପାଖାପାଖି ହେବ, 2.5 3 ଫୁଟ। ଏପଟେ 2.5 ଫୁଟ ରଖାହେଉଛି, 2.5 ଫୁଟ, 2.5 ଫୁଟ କି 3 ଫୁଟ ଏମିତି ଗୋଟେ ଗୋଟେ ଜାଗାରେ ରହୁଛି ଏମିତିକା। ଆଉ ଠିକ୍ ହେଉଛି, ଭୁଲ ହେଉଛି, ଆଉ ଟିକେ ତୁମ ସମସ୍ତଙ୍କ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ ରହିଲେ ଚାଷ ଟିକେ ଆଗକୁ ଯିବ।
ଗଛଟା ପୋତି ଦିଅ।
ଚାଷୀ ଟିକେ ଲାଭ ପାଇଲେ ସେଟା ଚାଷ କରିବା ପାଇଁ ଇଚ୍ଛା ହେବ।
ଓ
ଦେଖିବା, ଆଗରୁ ତ କରିଥିଲେ ଚାଷ ବାଇଗଣ ଚାଷ ଖରାଦିନର ଗଢ଼ିଆରେ, ସେଠି ବହୁତ ଲସ୍ ଖାଇଛୁ, କାହିଁକିନା ଏଠି ବାଇଗଣ ଗଛ ଏମିତିକା ପଡ଼ିଲା ଯେ ବାଇଗଣ ଜମାରୁ ଧରିଲାନି। ସମସ୍ତେ ଟିକେ ଆଶୀର୍ବାଦ ରହୁ ଆଉ ଜଗନ୍ନାଥ ଆଶୀର୍ବାଦ ରହୁ, ଆମ ଚାଷ ଏଥିରେ ଟିକେ ଭଲ ଲାଭ ଦେଉ। ବହୁତ କଷ୍ଟ ହେଲାଣି ଲାଇନ୍ କରିବା, ଏତେ କଷ୍ଟ ମାନେ ଦେହ ପୁରା ଭାଇ କୁହନି। ଟ୍ରାକ୍ଟର ହଳ ବହୁତ ପଇସା ବି ଖର୍ଚ୍ଚ ହେଲାଣି। ଯାହା ବି ହଉ, ଦେଖିବା କ'ଣ ହେଉଛି।
ଗଛ ପକେଇ ଦେଇଛି।
ଲଗା ହେଉଛି। ଦେଖିପାରୁଥିବେ, ଆମର ତ ଏବେ ପାଖାପାଖି 3ଟା ଲାଇନ୍ ସରିଲାଣି। କେତେ ଝିଅ?
ତିନିଟା ନୁହଁ, ଗୋଟେ, ଦିଟା, ତିନିଟା, ଚାରିଟା।
4ଟା ପଡ଼ିଛି, ଏବେ ସରିନି ନା?
ନା, ଆଉ ଚାରି ପାଞ୍ଚଟା ଗଛ ରହିଲା, ଆଉ ବୋଉ ପୋତି ଦେଇଛି।
ଧୀରେ ଯାହା ବି ହଉ ସରିଯିବ ନା। ତାପରେ ଏବେ ଏଇ କାଦୁଅ ହେଇଛି, ଦେଖନ୍ତୁ ଗୋଡ଼ରେ କେମିତି କାଦୁଅ ସବୁ ଲାଗିଯାଇଛି।
ମୋର ତ ପୁରା ନାହିଁ ଅବସ୍ଥା।
ଯାହା ଏବେ ଲଗା ଚାଲିଛି, କେତେବେଳେ ସରୁଛି ଦେଖିବା ଆଉ ନା କ'ଣ।
ହଁ। ଜଣେ ଗଛ ମାନେ ଚିହ୍ନ ଦଉଛି, ଜଣେ ଗଛ ପକେଇ ଦଉଛି, ଜଣେ ଲଗେଇ ଦି ଜଣ, ହଁ, ଦି ଜଣ ଲଗେଇ ଦଉଛନ୍ତି, ସରିଗଲା।
ଏବେ ଗଛ ପକଉଛି, ତୁ ଗଛ ତୁ ଗଛ ବୋଉ ମୁଁ ଲଗାଉଛି। ବୋଉ ଆକ୍ଚୁଆଲି ତା କମର ବଥା କଲାଣି, ନହେଲେ ଲଗେଇବା ଭାରି କଷ୍ଟ।
ସେ ବସିଲା, ପାଣି ବୋତଲ ଆଣିନେ ଆଉ ଟିକେ ବସିଲା।
ନହେଲେ ଆଉ ରୋଡ଼ ଲଗା।
ଆରି।
ଆଉ ଦେଖନ୍ତୁ, କାରଣ ପୁରା ଝାଳ ବୋହି ଯାଉଛି, ମୁଁ ଘମ ଘମ ହେଇକି। ଦେଖିପାରୁଥିବେ, ଛୋଟ ଛୋଟ ଗଛ ତ ଦେଖାଉନି ଭଲସେ, ଗୋଟେ ଦେଖେଇ ଦିଅ କେମିତି ସବୁ ଗଛ ଲଗା ସରିଲାଣି। ଏଇ ଗୋଟିଏ ଲାଇନ୍ ଏଠି ଦୁଇଟା ଦୁଇ ଦୁଇଟା ଲଗା ହେଉଛି, ଆଉ ବାକି ସେ ଗଛ ଲାଇନ୍ ଗୁଡ଼ା ସବୁ ଦେଖେଇ ଦିଅ କେମିତି ସବୁ ଲଗା ହେଉଛି।
ଏଟାର ଗୋଟେ ଗୋଟେ ଲଗା ହେଇଛି।
ଦେଖିପାରୁଥିବେ କେମିତିକା ଲଗା ହେଉଛି ସବୁ। ଏବେ ଏମିତିକା ସବୁ ଲଗା ସରିଲାଣି। ଛୋଟ ଛୋଟ ଗଛ ଜଣା ପଡ଼ୁନାହିଁ। ଏ ଯେଉଁ ଗରମ, ପୁରା ଶୋଷ ଲାଗିଲା, ଟିକେ ପାଣି ପିଇକି ଫେର କାମ କରିବା ଆରମ୍ଭ। ପାଖାପାଖି 90% ସରିଗଲାଣି, ଆଉ 10% ଅଛି, ସରିଯିବ। ଅନ୍ଧାର ବି ଆସିଲାଣି, ଯଦି ଲଗେଇଦେବା ପଳେଇବା। ଏପଟେ ଦେଖନ୍ତୁ, ପୁଦିନା ପତ୍ର ବି ଲଗା ସରିଲାଣି। ହଁ ଭାଇ।
ଦେଖ ହଉନି ମାଟିରୁ।
ଲଗା ହେଲେ ସେ ପତ୍ର ଏବେ ଝଡ଼ା ଦେଇଛି ନା, ଦେଖିପାରୁଥିବେ। ଏବେ ଜାଣିଥିବେ ତ ପୁରା ପରିବା ରେଟ୍ କେମିତିକା ସବୁ ଅଛି। ବାରିପଦା ମୁଁ ଯାଉଛି ମାର୍କେଟ ଆଉ ପରିବା ବେପାର କରୁଛି, ସେଥିପାଇଁ ମୁଁ ଭାବୁଛି ସବୁ ପ୍ରକାର ପରିବା ଚାଷ କରାଯିବ। ଏପଟେ କଲରା ଦେଖନ୍ତୁ, ପୁରା ଏଇଟା ଯେଉଁ ଚାରିକଡ଼ିଆ ପୁରା ଟୋଟାଲ କଲରା ହେବ, ତା ସାଇଡ଼୍ରେ ମଞ୍ଚା ହେବ, ଚାରିକଡ଼ିଆ ମଞ୍ଚା ହେବ, ଖାଲି କଲରା ଲଗାଯିବ।
କେଉଁଟା ଏଗୁଡ଼ା?
କଲରା, ବାଇଗଣ ଆଉ କିଛି ପୁଦିନା ପତ୍ର ଲଗା ହେଲା, ଆଉ ଧନିଆ ପତ୍ର ସାଇଡ଼୍ରେ ପକେଇନି। କ'ଣ କ'ଣ ଲଗା ହେବ ଦେଖିବା।
ଆଉ ହଳଦୀ ବି।
ମୁଁ ତ ସବୁ ଭିଡ଼ିଓ ଆଣିବି। ଆଉ ଜଲ୍ଦି ଲେଟ୍ ହେଇଯିବ, ଅନ୍ଧାର ହେଇଯିବ, ତାହେଲେ ଲଗେଇଦେବା, ଜଲ୍ଦି ଜଲ୍ଦି ଲଗେଇଦେବା। ଦେଖିପାରୁଥିବେ, ଏବେ ଅନ୍ଧାର ହେଲାଣି। ଭାଇ, ଏଠି ତ ଲାଇଟ୍ ସବୁବେଳେ ପଡ଼ିବ, କିନ୍ତୁ ଏବେ 5:40 ପାଖାପାଖି ହେଲାଣି। 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲା ଗଛ ଲଗା ହେଉଥିଲା। ଏବେ ଲାଷ୍ଟରେ ଭାଇ ଏବେ 10-15 ମିନିଟ୍ ହେବ ଆସିକି ଗଛ ଲଗେଇଛି 20-30ଟା, ତାହେଲେ 500 550 ଗଛ ଲଗା ହେଲା। ଦେଖିପାରୁଥିବେ, ଛୋଟ ଛୋଟ ଗଛ ତ ସେଥିପାଇଁ ଦେଖାହେଉନି ଭଲସେ। ଦେଖିପାରୁଥିବେ, ବହୁତ ଛୋଟ ଛୋଟ ଗଛ ଅଛି। ଆଉ ଗଛ ଦାମିକା ମଞ୍ଜି ତ କହିକି ଦେଇଛନ୍ତି, ଆଣିଥିଲୁ, ବାପା ଆଣିକି ପକେଇଥିଲେ ଚାରା ନିଜେ। ଆଉ ଉପାଡ଼ିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ ମୁଁ ଡ୍ୟୁଟି ଆସି ଶୋଇଥିଲି। ବାପା ଉପାଡ଼ିଥିଲେ ତ ତାପରେ ମୋତେ ଡାକିକି ପଳେଇ ଆସିଲେ, ତାପରେ ଆସି ତ ଲଗେଇଲୁ। ଆଉ କେମିତି କ'ଣ ଲାଗିଲା ଆମ ପରିଶ୍ରମ ଦେଖିପାରୁଛନ୍ତି କେମିତି କରୁଛେ। ଆଉ ଟିକେ ଟିକେ ଭିଡ଼ିଓ ଲାଇକ୍ ସେୟାର କରିଦେବେ, ନିହାତି କମେଣ୍ଟ କରିଦେବେ, କଲେ ଟିକେ ଆଗକୁ ଯିବା। ଆଉ ଏମିତିକା ଭିଡ଼ିଓ ଆସିବ ଚାଷ ବିଷୟରେ କେମିତି କ'ଣ। ଦେଖନ୍ତୁ, ଆମେ ଏମିତିକା ଫାର୍ଷ୍ଟ ଟାଇମ୍ ଧାଡ଼ି କରିକି ଏମିତିକା କଲୁ, କେବେ ଏମିତି କେବେ କରୁନୁ। ଫାର୍ଷ୍ଟ ଟାଇମ୍ ଏଥର କରିଛୁ ହଳ କରିକି। ଆଗରୁ ସବୁବେଳେ ନିଜେ ତାଡ଼ିକି ହଳ ମାନେ ନିଜେ ଲଗେଇ ଦେଉ। ଫାର୍ଷ୍ଟ ଟାଇମ୍ ଏଥର ହଳ କରିକି ଏମିତି ଲାଇନ୍ କରି ଲଗେଇଛୁ, କେମିତି ହେଉଛି। ଆଉ ଗଛ ଲଗେଇ ସାରିଲା ପରେ ଏବେ ଲୁଣ ପାଣି ଦିଆ ଚାଲିଛି। ଏପଟେ ଏତିକି ଦିଆ ସରିଲାଣି, ଆଉ ଏପଟେ 2-3 ଲାଇନ୍ ଅଛି, ଦିଆହେଉଛି। ଏମିତି ଏପଟେ ଉଇ ସବୁ ଲାଗିଛନ୍ତି, ଟିକେ ବିଷ ଦେଇତେ ପଡ଼ିବ। ଉଇ ପିମ୍ପୁଡ଼ି ସବୁ ଲାଗିଛନ୍ତି, ଦେଖିପାରୁଥିବେ। ଏପଟେ ସବୁ ଆବାଜ କଲେଣି ପକ୍ଷୀମାନେ। ସନ୍ଧ୍ୟା ହେଇ ଆସିଲାଣି। ଏବେ ଆଉ 2 ଲାଇନ୍ ଦେଇ ସାରିଲା ପରେ ଯିବୁ। ଆଉ ଯାହା ବି ହଉ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।